ନମସ୍କାର ବନ୍ଧୁଗଣ, ଆମ ସହିତ ଆଜି ଜଣେ ଏମିତି ବ୍ୟକ୍ତିତ୍ୱ ଯାହାଙ୍କର ମନ୍ତ୍ର ଉଚ୍ଚାରଣରେ ଆମମାନଙ୍କର ମନ ପୁରି ଉଠେ, ଈଶ୍ୱରଙ୍କ ପ୍ରତି ଭକ୍ତି ଜାଗ୍ରତ ହୁଏ, ଯାହାଙ୍କର ନିଖୁଣ ଅଭିନୟ ବାନ୍ଧି ରଖିଛି ପ୍ରତିଟି ଦର୍ଶକମାନଙ୍କୁ। ଯୋଉ ଦର୍ଶକ ଥରେ ତାଙ୍କ ଅଭିନୟ ଦେଖିଛି କେବେ ବି ଭୁଲି ପାରିନି ସେଇ ନିରୋଳା ମୁହୂର୍ତ୍ତକୁ। ସେ ଆଉ କେହି ନୁହନ୍ତି, ଆମ କୁଣ୍ଡିଲ ଗ୍ରାମର ଗର୍ବ ଆଉ ଗୌରବ, କେ ଟିଭିର ସ୍ରଷ୍ଟା ଶିବାଜୀ ବାହିନୀପତି ଓରଫ ରାଜା। ଆଜିର କବୀର ଘରର ନୂଆ ପ୍ରୋଗ୍ରାମ ଆମ ଅତିଥିରେ ପ୍ରଥମ ଅତିଥି ଭାବରେ ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କୁ ଭେଟିବା, ତାଙ୍କ ସହିତ ମନ ଖୋଲା କଥା ହେବା। ନମସ୍କାର ଶିବାଜୀ, କବୀର ଘରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
ଶିବାଜୀ, ଆମେ ତ ଆପଣଙ୍କୁ ଆଜି ପାଇ ବହୁତ ଖୁସି।
Thank you.
ଆପଣ ଏକାଧାରରେ ଜଣେ କଳାକାର, ଅଭିନେତା ଏବଂ ଆପଣ ଜଣେ ବେଦବିତ୍ ବ୍ରାହ୍ମଣ। ସଂସ୍କୃତ ଶ୍ଲୋକ ଉଚ୍ଚାରଣ କରିବାରେ ଯେତିକି ପାରଙ୍ଗମ, ଆପଣ ଅଭିନୟ କରିବାରେ ସେତିକି ମାହିର। ଆଉ ଏସବୁ କେମିତି ସମ୍ଭବ ହୁଏ? ଆଜି ଯୋଉ ଶ୍ରୋତା ବନ୍ଧୁ ମାନେ ଆପଣଙ୍କୁ ଅନଲାଇନରେ ଶୁଣୁଛନ୍ତି, ଆପଣ ତାଙ୍କୁ କଣ କହିବେ?
ଆକ୍ଚୁଆଲି ସେମିତି କିଛି ନାହିଁ, ଗୋଟେ ହଉଛି ଭଗବାନଙ୍କ ଆଶୀର୍ବାଦ, ଗୋଟେ ମାତା ପିତାଙ୍କର ଆଶୀର୍ବାଦ। ମାତା ପିତାଙ୍କ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ବିନା କୌଣସି କାମ ଅସମ୍ଭବ। ତ ତାଙ୍କ ଆଶୀର୍ବାଦ ଥିଲେ ଅସମ୍ଭବ କାମ ମଧ୍ୟ ସମ୍ଭବ ହେଇପାରିବ। ତ ସେଇଭଳି ଭାବରେ ମୁଁ ମୋର କାର୍ଯ୍ୟକ୍ରମକୁ ଆରମ୍ଭ କରିଛି। ମୋର ଗୋଟେ ସାଇଡରେ କଳାକାର ଜୀବନ ଭଲରେ ଚାଲିଛି, ଏପଟେ ପଣ୍ଡିତ କାର୍ଯ୍ୟକ୍ରମ ବି ଭଲ ଚାଲିଛି।
ଶିବାଜୀ, ଆପଣଙ୍କର ଅଭିନୟ ଜୀବନ କେମିତି ଆରମ୍ଭ ହେଇଥିଲା? କେମିତି ଆରମ୍ଭ ହେଇଥିଲା, ଏବେ କୋଉଠି ପହଞ୍ଚିଛି, ଆଗକୁ କଣ ଲକ୍ଷ୍ୟ ଅଛି?
ମନେ ପଡେ ହଁ, ମୋର ଅଭିନୟ ଜୀବନ ଆରମ୍ଭ ହେଇଥିଲା ମୋର ଷଷ୍ଠ କ୍ଲାସରେ। ମୁଁ ଯେତେବେଳେ ନୂଆ ନୂଆ ME school ଯାଉଥିଲି, ତ ସେଇ ସମୟରେ ଆମ ଗାଁରେ ଗୋଟେ ଡ୍ରାମା ହଉଥିଲା। ଡ୍ରାମାର ଭାବିଲେ ଯେ ସମସ୍ତେ ଡ୍ରାମା କରିବା। ବହି ଥିଲା, ସିଲେକ୍ସନ କରାହେଇଥିଲା ଯେ ଦୁଃଖ ସିନ୍ଦୁରକୁ ଲୁହ ଅଳତା ବହି ଥିଲା। ତ ସେଇ ବହିରେ ମନୁ ବୋଲି ଗୋଟେ କ୍ୟାରେକ୍ଟର ଥିଲା, ଛୋଟ ପିଲା କ୍ୟାରେକ୍ଟର, ବୁଝିପାରିଲେ ଆଜ୍ଞା? ସେଥିରେ ଆମେ କମ୍ପିଟିସନ କରିବାକୁ ମୁଁ ମୋର ଗୋଟେ ସାଙ୍ଗ ବାହାରିଲୁ ଏଇ ରୋଲ ଟା କରିବାକୁ। ତ ସେଇଦିନ ମତେ ଚଏସ୍ କରିକି ଏଇ ରୋଲ ଟା ଦିଆଗଲା। ତ ଭଗବାନଙ୍କ ଆଶୀର୍ବାଦରୁ ସେଇ ରୋଲ ଟା ମୁଁ ଭଲ ଭାବରେ କରିଥିଲି। ତ
ଏ ଯାଏଁ ଆପଣ କେତୋଟି ନାଟକରେ ଅଭିନୟ କରିସାରିଲେଣି? ଅଭିନୟରୁ ଆପଣଙ୍କୁ ମିଳିଛି କଣ? ଆପଣ କେତେ ପାଇଛନ୍ତି, କେତେ ହରେଇଛନ୍ତି? ଅଭିନୟ ଜୀବନ ଆଉ ବାସ୍ତବ ଜୀବନ ଭିତରେ ଆପଣ କଣ ପ୍ରଭେଦ ଦେଖନ୍ତି?
ଆକ୍ଚୁଆଲି ଅଭିନୟ ଜୀବନଟାକୁ ତମେ ଯଦି ବାସ୍ତବ ଜୀବନ ନ ଭାବିକି କରି ନ ସରି, ଅଭିନୟ ଜୀବନଟାକୁ ସବୁବେଳେ ବାସ୍ତବ ଜୀବନ ଭାବିକି ହିଁ କଲେ ଅଭିନୟଟା ଭଲ ଆସେ।
ଅଭିନୟ ଜୀବନକୁ ଆପଣ ବାସ୍ତବ ବୋଲି ବାସ୍ତବ ବୋଲି
ତ ସେଥିପାଇଁ ଅଭିନୟ କରୁଥିବା ଲୋକଟି ଯଦି ବାସ୍ତବ ମାନେ ତାର କ୍ୟାରେକ୍ଟର ଟା ଯଦି ନିଜ କ୍ୟାରେକ୍ଟରକୁ ନେଇ କରେ, ତାହେଲେ ତାର କ୍ୟାରେକ୍ଟର ଟା ଭଲ ହବ ଏବଂ ପବ୍ଲିକ ମଧ୍ୟ ବା ଲୋକମାନେ ତାକୁ ପସନ୍ଦ କରିବେ, ବୁଝିପାରିଲେ? ତ କଳା
ଆପଣ ଅଭିନୟକୁ ନେଇ ଆଉ କଣ ସ୍ୱପ୍ନ ଦେଖିଛନ୍ତି?
ମୁଁ ଅଭିନୟକୁ ନେଇକି ବହୁତ ସ୍ୱପ୍ନ ଦେଖିଛି। ମୋର ଆଶା ମୁଁ ଗୋଟେ ଭଲ ଆକ୍ଟର ହେବି। ଆଉ ଆଶା ତ ଜୀବନରେ ଅନେକ ଥାଏ। ତ
ଶୁଣନ୍ତୁ, ନାଉରିଆ ବିହୀନ ଡଙ୍ଗା ଆଶା ବିହୀନ ମଣିଷ ସମାନ। ତେଣୁ ଆଶା ଏବଂ ସ୍ୱପ୍ନ ନିହାତି ରହିବା ଦରକାର। ଆପଣଙ୍କ ଅଭିନୟ ଜୀବନ ବିଷୟରେ ଜାଣିଲେ, ଆପଣ ଆହୁରି ଆଗକୁ ଯାଆନ୍ତୁ, ଆହୁରି ଅଭିନୟ କରନ୍ତୁ। ଆପଣ କେ ଟିଭି ତିଆରି କରିବା ପାଇଁ କେମିତି ମନସ୍ଥ କଲେ? ୟୁଟ୍ୟୁବରେ କେ ଟିଭି, କେ ଫର କୁଣ୍ଡିଲ ଟିଭି, ଏହାର ଉତ୍ପତ୍ତି କେମିତି ଆଉ ୟା ପଛରେ କଣ ରହସ୍ୟ, ଏ ବିଷୟରେ ଟିକେ ଆମକୁ କହିବେ।
ଆକ୍ଚୁଆଲି କେ ଟିଭି, କୁଣ୍ଡିଲ ଟିଭି ମାନେ କିଛି ଜାଣିନଥିଲି ମୁଁ। ଏମିତି ଆମର ଜଣେ ଭାଇନା, ଆପଣ ସିଦ୍ଧେଶ୍ଵର ତ୍ରିପାଠୀ, ଆପଣ ୟା ଛଡା ମାନେ ଆପଣ ପଚାରୁଛନ୍ତି, ୟାର ଆନ୍ସର ବି ଆପଣଙ୍କ ପାଖରେ ଅଛି। ତଥାପି ମୁଁ କହିଦଉଛି, କେ ଟିଭି କେବଳ ଯଦି କୁଣ୍ଡିଲ ଟିଭି ନାମରେ ପରିଚିତ ହେଇଛି, ସେଇଟା କେବଳ ସିଦ୍ଧେଶ୍ଵର ତ୍ରିପାଠୀ କୁଣ୍ଡିଲ କେରଙ୍କ ଖୋର୍ଦ୍ଧାଙ୍କ ଜରିଆରେ। ତ ସିଏ ହିଁ ମୁଁ ଯେତେବେଳେ କଲି, ସିଏ କହିଲେ ଏମିତି ୟୁଟ୍ୟୁବରେ ଗୋଟେ ଛାଡ ଭଲ ପ୍ରୋଗ୍ରାମଟେ, ଆଉ ତାର ନାମ କେ ଟିଭି ମଧ୍ୟ ଦିଅନ୍ତୁ, ଆଉ ବହୁତ ଭଲ ଚାଲିଛି। ତ ସିଏ ବି କେତେଟା ଆମର ପରଫରମାନ୍ସ ଦେଇଛନ୍ତି ବହୁତ ବଢିଆ ବାଗରେ। ତ
କେ ଟିଭିକୁ ନେଇ ଆପଣଙ୍କ ସ୍ୱପ୍ନ କଣ? କେ ଟିଭିର ଲକ୍ଷ୍ୟ କଣ? କେ ଟିଭି ଆଉ କୋଉଠି ପହଞ୍ଚିବାକୁ ଚାହୁଁଛି?
କେ ଟିଭିର ଲକ୍ଷ୍ୟ ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ। ତ କେ ଟିଭିର ଗୋଟାଏ ଲକ୍ଷ୍ୟ ଆମ ନିର୍ଦ୍ଦିଷ୍ଟ ନାହିଁ ତ କହିଲେ ଭୁଲ ହବ। ତ କେ ଟିଭି ପ୍ରଥମେ ପ୍ରଥମେ ଆମେ ସମସ୍ତଙ୍କର ଯାହା ପାଇଲୁ, ଯେତେବେଳେ ମାନେ ଗୋଟେ ଗୋଟେ କାମଟା କରିବା ପୂର୍ବରୁ ଇଣ୍ଟରେଷ୍ଟ ମୁଁ ଟିକେ ଏଇଟା କରିଦେବି, ସେଇଟା କରିଦେବି।
ବିରଳ ବ୍ୟକ୍ତିତ୍ୱ ମାନଙ୍କୁ ଆପଣ ଲୋକଲୋଚନକୁ ଆଣୁଛନ୍ତି, ସଂସ୍କୃତି ପରମ୍ପରାକୁ ଆଗକୁ ନଉଛନ୍ତି, ଶିକ୍ଷା ସଂସ୍କାର ଦଉଛନ୍ତି। କୁଣ୍ଡିଲ ଟିଭି ବିଷୟରେ ଜାଣି ବହୁତ ଖୁସି ଲାଗିଲା। ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ଆସିବା, ଆପଣ ଏବେ କଣ ପଢାପଢି କରୁଛନ୍ତି? ଆପଣଙ୍କର ବୟସ କେତେ?
ମୋର ବୟସ ହଉଛି 17+। ମୁଁ ବର୍ତ୍ତମାନ +3 ଫାର୍ଷ୍ଟ ଇୟର କରୁଛି ହଳଦିଆ କଲେଜରେ।
ଆପଣ ନାବାଳକ ହେଇକି ଏଠି ପହଞ୍ଚନ୍ତି, ସାବାଳକ ହେଲେ କଣ ନ କରିବେ? ଆଜ୍ଞା।
ସେଇଟା ତ ଭଗବାନଙ୍କ ଆଶୀର୍ବାଦ ନା।
ଆପଣ ଶିବାଜୀ, ଗୋଟେ ବ୍ୟକ୍ତିଗତ କଥା କହିବେ, ଆପଣ କେବେ ପ୍ରେମରେ ପଡିଛନ୍ତି?
ପ୍ରେମରେ ତ ମଣିଷ ପଡିଛି ନିଶ୍ଚିତ।
ଆଜ୍ଞା, ଆପଣ ବି ଲେଖା ଲେଖି କରନ୍ତି, ଆପଣଙ୍କର ସୁନ୍ଦର କବିତା ଆମେ ଶୁଣିଛୁ। ଆପଣ ଏକାଧାରେ ଜଣେ ଅଭିନେତା, ବେଦବିଦ ବ୍ରାହ୍ମଣ, ଆପଣ ଜଣେ କବି ମଧ୍ୟ। ଆପଣଙ୍କ ସୁନ୍ଦର ନିଶ୍ଚୟ ସେ କବିତା ପଦେ ଶୁଣିବାକୁ ଚାହିଁବି।
କବିତା ତ ମୁଁ ଲେଖିଛି, ତ ମୁଁ କେତେବେଳେ ମାନେ ଆପଣ ଯେମିତି କବି ମାନେ ବସୁ ବସୁ ଆଙ୍କିଦେ, ମୁଁ ସେମିତି କେବେ କବିତା ଲେଖିନି। ତଥାପି ମୁଁ ସ୍କୁଲରେ ଯେତେବେଳେ କି କଲେଜରେ କେତେବେଳେ କୋଉ ଫଙ୍କସନ ହବ କି କାହାର ଗୋଟେ ରିଟାୟାରମେଣ୍ଟ ସମୟ ଆସି ବିଦାୟକାଳୀନ ସଭା ହବ, ମୁଁ ତାଙ୍କରି ବିଷୟରେ କବିତା ଆବୃତ୍ତି କରିଦିଏ। ତଥାପି ଗୋଟେ ପ୍ରେମ କବିତା ଟିକେ ଲେଖିଥିଲି, କବିତାର ଶୀର୍ଷକ ଥିଲା ପ୍ରୀତି।
ଆଜ୍ଞା।
ଭଲ ମୁଁ ପାଉଛି ତୁମକୁ ହେ ପ୍ରିୟା, ତୁମେ ତ ଶୁଣୁନାହଁ, କାହିଁକି କରିଛ ଏତେ ଅଭିମାନ, ମତେ ତ ଟିକିଏ କୁହ। କି ଦୋଷ କରିଲି କି ଭୁଲ କରିଲି ମୁଁ ତ ଜାଣିଲି ନାହିଁ, ତୁମେ ସିନା ପ୍ରିୟା ଭୁଲିଗଲ ମତେ ମୁଁ ତ ଭୁଲିବି ନାହିଁ। ପଚାରୁଛି ଆଜି ତୁମକୁ ହେ ପ୍ରିୟା କାହିଁକି ଏମିତି କଲ, ବିଶ୍ୱାସରେ ମୋର ବିଷ ଦେଇ ତୁମେ କି ଖୁସି ପାଇଗଲ। ତୁମେ ସିନା ପ୍ରିୟା ଛାଡି ଚାଲିଗଲ ଆଜି ହୋଇ ସ୍ୱାର୍ଥପର, ତୁମେ ସିନା ପ୍ରିୟା ଛାଡି ଚାଲିଗଲ ଆଜି ହୋଇ ସ୍ୱାର୍ଥପର, ଏବେ ବି ହେ ପ୍ରିୟା ତୁମେ ହିଁ ରହିଛ ମୋ ହୃଦୟ କରିକି ଘର। ତୁମରି କଥାକୁ ଭାବିଦେଲେ ଥରେ ମୋର ସମୟ ଯାଉଛି ବିତି, ତୁମରି କଥାକୁ ଭାବିଦେଲେ ଥରେ ମୋର ସମୟ ଯାଉଛି ବିତି, ତୁମରି ନାମରେ ଲେଖୁଛି କବିତା, କବିତାର ନାମ ପ୍ରୀତି, କବିତାର ନାମ ପ୍ରୀତି, କବିତାର ନାମ ପ୍ରୀତି।
ବାহ, ଖୁବ ଚମତ୍କାର। ସତରେ କଣ ଏଇ ପ୍ରୀତି କବିତା ଭିତରେ 10 ଏଜ ବୟସର ଶିବାଜୀଙ୍କ ହୃଦୟରେ କିଏ ଜଣେ ଘର କରିବା କି?
ହଁ, ଘର ତ ଅନେକ କରିଛନ୍ତି, ତ ତାହା ମୁଁ ପ୍ରକାଶ କରିବାକୁ ଚାହିଁବିନି, ନହେଲେ ଜଣଙ୍କ ନାଁ ଧରିଲେ ଆଉ ଜଣେ
ମନ ଦୁଃଖ କରିପାରେ, ଘରେ ଶୁଣିଲେ ବି ବ୍ୟସ୍ତ ବିବ୍ରତ ହୋଇଥାଇ ପାରନ୍ତି, କାହାକୁ ବୋହୂ କରିନେବେ। ବହୁତ ସୁନ୍ଦର କଥା। ଆପଣ ଏଇ ଯୋଉ ଜୀବନ ବିଷୟରେ କହିଲେ, ଆପଣଙ୍କ ଏଇ ବିଷୟକୁ ସବୁ ମହାନ ଜୀବନ ପାଇଁ କିଏ ସବୁ ପ୍ରେରଣା ଦିଅନ୍ତି? ଆପଣଙ୍କର କିଏ ସବୁ ପ୍ରେରଣାଦାତା?
ମତେ ଆକ୍ଚୁଆଲି ମୋ ଅଭିନୟ ଜୀବନରୁ ସ୍ରଷ୍ଟା କରିଛନ୍ତି। ମୋ ଅଭିନୟକୁ, ମୋର ଗୋଟେ ଅଭିନୟକୁ ଟ୍ୟାଲେଣ୍ଟ ଦେଖି ମୋ ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ମତେ ପରିପ୍ରକାଶ କରିଛନ୍ତି। ଯିଏକି ବର୍ତ୍ତମାନ ତରଙ୍ଗ ମ୍ୟୁଜିକର ନିର୍ଦ୍ଦେଶନା ଦଉଛନ୍ତି, କିଏ ଜିତେ କିଏ ହାରେ ପ୍ରୋଗ୍ରାମରେ ରଞ୍ଜିତ ମହାନ୍ତି, ସେ ମତେ ମାନେ ଯେମିତି ପଙ୍କରୁ ପଦ୍ମଟେ ଯେମିତି ଫୁଟିକି ସେ ମତେ ମୋ ଭିତରର ଜିନିଷଟାକୁ ଯେତେବେଳେ କସ୍ତୁରୀ ମୁଗ ଯେତେବେଳେ ବାସ୍ନା ପାଏ, କସ୍ତୁରୀ ମୁଗ ତା ପ୍ରକୃତରେ ତା ନାଭିରୁ ଅଛି ବୋଲି ସେ ଜାଣିନଥାଏ। ତ ମୋ ଭିତରେ ଏମିତି ପ୍ରତିଭା ଥିଲା, ମୁଁ ଜାଣିନି କି ଯିଏ କି ସିଏ ମତେ ପରିପ୍ରକାଶ କରେଇଛି।
ବହୁତ ବହୁତ ଧନ୍ୟବାଦ। ସେ ବି ଶୁଣିଲେ ବହୁତ ଖୁସି ହଉଥିବେ। ଆଉ ଏଇ ଯୋଉ ଆପଣଙ୍କର ଗୋଟିଏ ଆମେ ଜାଣିଛୁ ଆପଣ ଜଣେ ବେଦବିଦ ବ୍ରାହ୍ମଣ, ଆପଣ ବହୁତ ସୁନ୍ଦର ମଙ୍ଗଳାଷ୍ଟକ ଉଚ୍ଚାରଣ କରନ୍ତି। ଆମ କବିର ଘର ବନ୍ଧୁମାନଙ୍କ ପାଇଁ ଗୋଟିଏ ମଙ୍ଗଳାଷ୍ଟକ ଗାଇବେ, ଅନୁରୋଧ ରହିଲା।
ଧେନୁର୍ବସ୍ତ ପ୍ରଯୁଗୁତା ବୃଷଗଜ ତୁରଗା ଦକ୍ଷିଣା ବର୍ତ୍ତବହ୍ନି ଦିବ୍ୟ ଶ୍ରୀ ପୂର୍ଣ୍ଣକୁମ୍ଭା ଦ୍ୱିଜନୁପଗଣିକା ପୁଷ୍ପମାଳା ପତାକା ସଦ୍ୟ ମତ୍ସ୍ୟ ଘୃତଂ ବା ଦଧି ମଧୁର ରଜତଂ କାଞ୍ଚନଂ ଶୁକ୍ଳ ଧାନ୍ୟ ମୁକ୍ତା ମାଣିକଲାଜା ସୁକପିକନ କୁଳା ପୂର୍ବಂ ତୁ ତେର୍ ମଙ୍ଗଳಂ।
ବହୁତ ଧନ୍ୟବାଦ ଶିବାଜୀ। ଆପଣ ଜଣେ ବେଦବିଦ ବ୍ରାହ୍ମଣ, ଆପଣ ଜଣେ ଅଭିନେତା, ଆପଣ ଜଣେ କବି। ଏଇ ଜୀବନରେ ବହୁତ ଆଗେଇ ଯାଆନ୍ତୁ। ଆପଣ କେ ଟିଭିର ସ୍ରଷ୍ଟା, ଆପଣ ଜଣେ ନିର୍ଦ୍ଦେଶକ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଆପଣଙ୍କର ମହନୀୟ ଗୁଣ ଆହୁରି ଆଗକୁ ଯାଉ, ଏଇଆ ମା ବ୍ରାହ୍ମଣୀ ଦେବୀ ପ୍ରଭୁ ବାବା ଦକ୍ଷିଣେଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଏମିତି ଆପଣ ଆଗକୁ ଯାଉଛନ୍ତି। ଏମିତି କିଛି ଅକୁହା କଥା ରହିଗଲା କି ଯାହା ମୁଁ କବିର ଘର ତରଫରୁ ପଚାରି ପାରିଲି ନାହିଁ, ଆପଣ କହିବାକୁ ଚାହୁଁଛନ୍ତି, କିଛି କହିଦିଅନ୍ତୁ ପ୍ଲିଜ।
କଥା ତ ଅନେକ ରହିଯାଇଛି, ତଥାପି ଆପଣ ଗୋଟେ କଥା ହୁଏତ ପଚାରିଲେ ସବୁ କଥା, କିନ୍ତୁ ଆପଣ ଗୋଟେ କଥା ପଚାରିବାକୁ ଭୁଲିଗଲେ ଯେ ମୁଁ ଖାଲି ସମୟରେ କଣ କରିବାକୁ ଭଲ ଲାଗେ।
ହଁ, ବହୁତ ଧନ୍ୟବାଦ। କୁହନ୍ତୁ, ଖାଲି ସମୟରେ ଆପଣ କଣ କରିବାକୁ ଭଲ ପାଆନ୍ତି?
ଯେହେତୁ ମୁଁ ଗୋଟେ କଳାକାର, ଅଭିନୟ କରେ, ତ ମୁଁ ଖାଲି ସମୟରେ ମୁଁ ଖାଲି କିଏ କାହାର ଡାଇଲଗ କହିଲା, ଏଇଟା କହିଲା, ସେଇଟା କହିଲା, ମୁଁ ସେଇଟା ଖାଲି ପ୍ରାକ୍ଟିସ କରି ଚାଲେ।
ବାহ, ଚମତ୍କାର।
ଆଜ୍ଞା।
ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଶିବାଜୀଙ୍କର ମହନୀୟ ଗୁଣ ଜଣାପଡ଼ିଥିଲା ତାଙ୍କର ଶୈଶବ ଅବସ୍ଥାରେ। ସେ ଏବେ କୈଶୋରରେ ଉପନୀତ ହୋଇଛନ୍ତି, ଟିନ୍ ଏଜ୍ର ବଏଜ୍, ଖାଣ୍ଟି ଇଂରାଜୀରେ କହିଲେ 10 ଏଜ୍ର ବଏଜ୍। ସେ ଆହୁରି ଆଗକୁ ଯାଆନ୍ତୁ, ଆମ ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖନ୍ତୁ। ବେଦବିଦ ବ୍ରାହ୍ମଣ ଭାବରେ, ନିର୍ଦ୍ଦେଶକ, ଅଭିନେତା, କବି ଭାବରେ ଆହୁରି ଆଗକୁ ଯାଆନ୍ତୁ। ଆଜି କବିର ଘରର ଅତିଥି ସେଗମେଣ୍ଟକୁ ଆସିଥିବାରୁ, ଅତିଥି ଭବନକୁ ଆସି ଏତେ ମନ ଖୋଲା କଥା କହିଥିବାରୁ ଶିବାଜୀ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କବିର ଘର ଭଳି ଗୋଟେ ପବିତ୍ର ଗୋଟେ କବିର ଆସର ଗ୍ରୁପରେ ମତେ ନିମନ୍ତ୍ରଣ କରିଥିବାରୁ ବା ସମସ୍ତଙ୍କ ଆଗରେ ମୋର ଜୀବନର ଜୀବନ ଶୈଳୀ ବିଷୟରେ ଆପଣ ପରିପ୍ରକାଶ କରିଥିବାରୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଏବଂ ଆପଣଙ୍କର ଏଣ୍ଟାୟାର ଟିମ୍, କବୀର ଘରେ ଥିବା ସମସ୍ତ ମେମ୍ବର ମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ସମସ୍ତଙ୍କର ମନସ୍କାମନା ପୂରଣ ହବା ପାଇଁ ମୁଁ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଏଇ କବୀର ଘର ଗ୍ରୁପଟି ଚିରଦିନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ଆଗେଇ ହଉ, ଭଲ ଭଲ ନୂଆ ନୂଆ କଥା, ନୂଆ ନୂଆ କବିତା ସୃଷ୍ଟି ହଉ ଏଇ କବୀର ଘରେ, ଏତିକି ମୋର ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଧନ୍ୟବାଦ ଶିବାଜୀ। ଏ ଥିଲେ ଶିବାଜୀ ବାହିନୀପତି, ଏକାଧାରରେ ବହୁମୁଖୀ ପ୍ରତିଭା। ତାଙ୍କ ସହିତ ତ ଆଜି ଆମେ କଥା ହେଲେ। ଆସନ୍ତା ସପ୍ତାହରେ ଭେଟିବା ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ କବିର ଘରର ଅତିଥି ସେଗମେଣ୍ଟରୁ। ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କର ସିଦ୍ଧେଶ୍ଵର ତ୍ରିପାଠୀ। ଧନ୍ୟବାଦ ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।